ଖୋର୍ଦ୍ଧାରେ ଗୁଳିମାଡ଼ର ଶିକାର ହୋଇଥିବା ଔଷଧ ଦୋକାନୀ କୃଷ୍ଣଚନ୍ଦ୍ର ସାହୁ ଓରଫ ସନ୍ତୋଷଙ୍କ ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସନ୍ତୋଷ ପ୍ରାଣ ହରାଇଛନ୍ତି। ଗୁଳିମାଡ଼ର ଶିକାର ହୋଇଥିବା ଡାକ୍ତର ମାନସ ରଞ୍ଜନ ଦାସଙ୍କର ଚିକିତ୍ସା ଜାରି ରହିଛି। ଗତକାଲି ଖୋର୍ଦ୍ଧା ନୂଆ ମେଡିକାଲ ନିକଟରେ ଏହି ଗୁଳିକାଣ୍ଡ ଘଟିଥିଲା। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଶିଶୁରୋଗ ବିଶେଷଜ୍ଞ ମାନସ ରଞ୍ଜନ ଦାସ ଓ ଔଷଧ ଦୋକାନୀ କୃଷ୍ଣଚନ୍ଦ୍ର ସାହୁ ଗୁରୁତର ହୋଇଛନ୍ତି। କ୍ଲିନିକ୍ରେ ରୋଗୀଙ୍କ ଚିକିତ୍ସା କରୁଥିବା ବେଳେ ଡାକ୍ତରଙ୍କୁ ଗୁଳିମାଡ଼ ହୋଇଥିଲା। ଡାକ୍ତରଙ୍କ ଉପରେ ଦୁର୍ବୃତ୍ତମାନେ ଗୁଳି ଚଳାଇଥିବା ବେଳେ ମେଡିସିନ ଷ୍ଟୋର ମାଲିକ ତାଙ୍କୁ ବଞ୍ଚାଇବାକୁ ଆସିଥିଲେ। ଦୁର୍ବୃତ୍ତମାନେ ତାଙ୍କ ଉପରକୁ ମଧ୍ୟ 2 ରାଉଣ୍ଡ ଗୁଳି ଚଳାଇଥିଲେ। ଫାୟାରିଂ କରି ଦୁଇ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗୁରୁତର ଡାକ୍ତର ଓ ମେଡିସିନ ଦୋକାନୀଙ୍କୁ ଖୋର୍ଦ୍ଧାରୁ ଭୁବନେଶ୍ୱର ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଦୋକାନୀଙ୍କର ମୃତ୍ୟୁ ହୋଇଛି। ଡାକ୍ତରଙ୍କ ପେଟରେ ଗୁଳି ବାଜିଥିବା ବେଳେ ତାଙ୍କର ଚିକିତ୍ସା ଜାରି ରହିଛି। ଖୋର୍ଦ୍ଧା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଗୁଳିକାଣ୍ଡର ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଛି। ସିସିଟିଭି ଭିଜୁଆଲକୁ ଆଧାର କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ଖୁବ୍ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଧରାଯିବ ବୋଲି ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଯାହା ଗତକାଲି ଘଟଣା ଘଟିଥିଲା ସେଥିରେ ଦୋକାନୀଙ୍କର ଆଜି ମୃତ୍ୟୁ ହୋଇଛି, ଯଦିଓ ଡାକ୍ତର ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏସ୍ପି ସୂଚନା ଦେଇଥିଲେ ଗତକାଲି ଯେ ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କୁ ଧରାଯିବ। ବର୍ତ୍ତମାନ ସୁଦ୍ଧା ତଦନ୍ତର ଦିଗ କେତେ ଦୂର ଗଲାଣି, କିଛି ସୂଚନା ଦେଉଛି ପୋଲିସ?
ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ ସନ୍ତୋଷ ସାହୁ, ବଣିଆଟାଙ୍ଗି ଅଞ୍ଚଳର ଯିଏ ବ୍ୟବସାୟୀ ଅଛନ୍ତି, ଔଷଧ ଦୋକାନୀ ବ୍ୟବସାୟୀ, ତାଙ୍କର ଯେତେବେଳେ ଗୁଳିମାଡ଼ ହେଇଥିଲା, ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଗତକାଲି ରାତିରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ପେଟରେ ଦୁଇଟି ଗୁଳି ବାଜିଥିଲା ଏବଂ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ଯାହା ସୂଚନା ମିଳିଛି। ଅନ୍ୟପଟେ ଯଦି ଦେଖିବା, ଡାକ୍ତର ଯିଏ ରହିଛନ୍ତି ମାନସ ଦାସ, ତାଙ୍କର ମଧ୍ୟ ଅବସ୍ଥା ଏବେ ବି ସାଂଘାତିକ ରହିଛି, କାରଣ ତାଙ୍କ ପେଟରେ ଯୋଉ ଗୁଳିଟି ଥିଲା ସେ ଗୁଳିଟି ହୁଏତ କାଲି ଅପରେସନ ହେଇଥିଲା, କିନ୍ତୁ ଗୁଳିଟି ବାହାରି ପାରିନାହିଁ ବୋଲି ଯାହା ଯେତିକି ସୂଚନା ମିଳିଛି। ଏବଂ ତାଙ୍କର ମଧ୍ୟ ଅତ୍ୟଧିକ ରକ୍ତସ୍ରାବ ହେଇଛି, ତାଙ୍କର ପେଟ ମଝିରେ କିନି ଠିକ ବାଜିଛି ଗୁଳିଟି, ତେଣୁ ତାଙ୍କର ବି ରକ୍ତସ୍ରାବ ହୋଇ ସେ ଏବେ ଚିକିତ୍ସାଧୀନ ଅଛନ୍ତି ଏକ ଘରୋଇ ହସ୍ପିଟାଲରେ। ହୁଏତ ତାଙ୍କୁ ଅତ୍ୟଧିକ ଚିକିତ୍ସା ପାଇଁ ଅନ୍ୟ କୋଉଠିକି ସ୍ଥାନାନ୍ତର କରାଯିବାକୁ ଡାକ୍ତରମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି ପରିବାର ଲୋକେ। ଏବଂ ତା ସହିତ ଯଦି ଦେଖିବା, ଯୋଉଠି ଗୁଳିକାଣ୍ଡ ହେଇଥିଲା ସେଇ ସମୟ ମଧ୍ୟରେ କିଛି ରୋଗୀ ସେଠାରେ ଥିଲେ ଏବଂ ସିସିଟିଭି ଫୁଟେଜ ମଧ୍ୟ ରହିଥିଲା। ଏବଂ ଯୋଉ ବ୍ୟକ୍ତି ଆସିଥିଲା, ଗୁଳି ମାଡ଼ କରିଥିଲା, ସେ କିଏ, କାହିଁକି ଆସିଥିଲା, ତାଙ୍କ ସହିତ ଡାକ୍ତରଙ୍କର କଣ ଥିଲା, ଅସୂୟା ଭାବ ଥିଲା। ଏବଂ ଯାହା ଶୁଣାଯାଉଛି, ଶୁଣିବାକୁ ମିଳୁଛି ଯେ ଜାଗାବାଡି କିଣା ବିକାକୁ ନେଇ ଏଇ ଗୁଳିକାଣ୍ଡ ଘଟିଥିବା ପ୍ରାଥମିକ ସୂଚନା ମିଳିଛି ପୋଲିସକୁ। ଏବଂ ପୋଲିସ ଯୋଉ ସିସିଟିଭି ଫୁଟେଜରେ ଯୋଉ ବ୍ୟକ୍ତିର ବର୍ତ୍ତମାନ ଭିଜୁଆଲ ସେ ରହିଛି, ତାକୁ ଆଧାର କରି ବର୍ତ୍ତମାନ ସେ କିଏ, କୋଉଠୁ ଆସିଥିଲା, ତାର ପରିଚୟ କଣ, କାରଣ ଯେହେତୁ ସେ ପୁରା ମୁହଁକୁ ହେଲମେଟ ଦ୍ଵାରା ଢାଙ୍କିକି ରଖିଥିଲା, କଳା ହେଲମେଟ ଦ୍ଵାରା ତାକୁ ତା ମୁହଁକୁ ଚିହ୍ନିବା ସମ୍ଭବପର ହେଇପାରୁନାହିଁ। କିନ୍ତୁ ତାର ଶରୀରର ଗଠନ ଯୋଉ ରହିଛି, ସେ ଗଠନକୁ ନେଇ ବର୍ତ୍ତମାନ ଯୋଉ ଖୋର୍ଦ୍ଧା ପୋଲିସ କାଲି ରାତିରେ ବିଭିନ୍ନ ସ୍ଥାନରେ ବ୍ଲକିଂ, ଚେକିଂ ଏବଂ ଚଢାଉ କରିଥିଲା। କିଛି ଲୋକଙ୍କୁ ମଧ୍ୟ ଆଣି, ଯୋଉମାନେ ଅଛନ୍ତି ପେଶାଦାର ଅପରାଧୀ, ତାଙ୍କୁ ଅଟକ ରଖି ପଚରାଉଚରା ବର୍ତ୍ତମାନ ଆରମ୍ଭ କରିଛି ପୋଲିସ। ତେବେ କୌଣସି ନିର୍ଦ୍ଦିଷ୍ଟ ପଏଣ୍ଟରେ ପହଞ୍ଚି ପାରିନି ପୋଲିସ, କାରଣ ପୋଲିସ ପାଖରେ ଯେତିକି ତଥ୍ୟ ରହିଛି ତାକୁ ଆଧାର କରି ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ତାକୁ ଧରିବା ପାଇଁ ପୋଲିସ ଚାରିଆଡ ଛାନଭିନ ଆରମ୍ଭ କରିଛି।
ଓକେ, ପୋଲିସ ଏହି ଛାନଭିନରେ ତଦନ୍ତରେ କେବେ ସଫଳତା ହାସଲ କରୁଛି, କେବେ ଦୁର୍ବୃତ୍ତକୁ କାବୁ କରୁଛି ପୋଲିସ, ତା ଉପରେ ରହୁଛି ସମସ୍ତଙ୍କ ନଜର। ଖବର ଉପରେ ନଜର ରଖନ୍ତୁ ନିରଦ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।